ଆମ ଜଗା ଭାରି ବଢ଼ିଆ। ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ବଶ ସେ କରଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ଉଠଇ। ତେଣେ ଭ୍ରୁବଧ ଭୃଙ୍ଗଗଣେ ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ। ଜଡ଼ ଫରାଏ ସେ ହୋଇଲା କାହୁଁ ତ ଅଇଲୁ ବୋଇଲା। ପରଦେବତା ମାୟା ହୋଇ କିଅବା ବନେ ଲୋଡ଼ୁ ତୁହି। କାମର ଅସ୍ତ୍ରମାନ ଘେନି କି ଅର୍ଥେ ଭ୍ରମୁ ତୁ ମେଦିନୀ। ମୃଗାକ୍ଷି କହ ତୁ ବଚନେ ମୃଗକୁ ଲୋଡ଼ୁ କିବା ବନେ। ତୋ ବେନି କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି। ଯେଉଁ ଲୋକକୁ ଦୟା କରୁ ଅନଙ୍ଗ ଅନଳେ ନ ମାରୁ। ତୋହର ଶିରୁ ଶ୍ଳଥ ହୋଇ କୁସୁମମାନ ପଡ଼ୁଛଇ। ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର। ଶିରରେ ପୁଲକ ତୋହର ଉରୁରେ ଘନ କୁଚଭାର। କିଅବା ଚକ୍ରବାକ ଘେନି ଶରୀରେ ବହୁଛୁ ଭାମିନୀ। ମଧ୍ୟଭାଗ ଯେ କୃଶ ତୋର ଦିଶଇ ଅତି ମନୋହର। ଯହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ମୋହର ତପୋବନ ଭୂଇଁ ଅତି ସୁଗନ୍ଧ କଲୁ ତୁହି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ସେ କି ଅନଙ୍ଗ ବଶ ନୋହି ରହିବ ଏମନ୍ତେ କେ ଦେହି। ଅଦ୍ଭୁତ ସୁଧାରସ ସାର ଆନନ୍ଦ କରଇ ଅଧର। ସୁରଙ୍ଗ ଦିଶଇ ବାହାର କିଅବା ଦେବା ପଟାନ୍ତର। ବିଷ୍ଣୁ କଳା କି ତୁ ଧରି ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତୋ କର୍ଣ୍ଣେ ଚଞ୍ଚଳ ମୀନ କି ନୟନେ। ତୋହର ଦନ୍ତପନ୍ତି ଦୁଇ ଡାଳିମ୍ବ ମଞ୍ଜି କି ଗଞ୍ଜଇ। ଯେ ତୋର କର ପଦ୍ମେ ଧରି ପତଙ୍ଗ ଖେଳଉ ସୁନ୍ଦରୀ। ତାର ଭ୍ରମଣ କରିବାରେ ମୋ ଚିତ୍ତ ଭ୍ରମ ସେହୁ କରେ। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଆଚରଇ। ତପ କି ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର। କିଅବା ବ୍ରହ୍ମା ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ଛାମୁରେ। ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତତେ ନ ଛାଡ଼ିବଇ ମୁହିଁ ବ୍ରହ୍ମା କି ଦେଲେ ପଠିଆଇ। ତୋହର ଦେହେ ମୋର ମନ ରହିଲା ନିଶ୍ଚଳେ ନୟନ। ହେ ପୀନସ୍ତନୀ ଶୁଭ୍ରକେଶୀ ତୁ ମୋତେ ଘେନ ଗୋ ଆଶ୍ୱାସୀ। ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋ ସହି। ସଫଳ କର ତୁହି ଏହା ସ୍ୱଭାବେ ତୁ ତ ପୁଣ୍ୟଦେହା। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି। ମଧୁର କମଳ ବଚନ କହି ହରିଲା କନ୍ୟା ମନ। ନୃପକୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। ଏମନ୍ତେ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ ସୁନ୍ଦରୀ ସଙ୍ଗତେ ଲକ୍ଷେ ବରଷ ଭୋଗ କରି। ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ। ସେ ପୂର୍ବ ଚିତ୍ତି ପୂର୍ବ ଜାତ ହୋଇଲେ ଅଗ୍ନିଧର ସୁତ। ନାଭିରମ୍ୟକ କିମ୍ପୁରୁଷ କୁରୁ ଭଦ୍ରାଶ୍ୱ ହରିବର୍ଷ। ହିରଣ୍ମୟ ଯେ ଇଳାବୃତ କେତୁମାଳ ଏ ନବସୁତ। ବରଷ ବରଷକେ ତାର ହୁଅନ୍ତେ ଏ ନବ କୁମର। ଗୃହକୁ ପୂର୍ବ ଚିତ୍ତି ତେଜି ବ୍ରହ୍ମା ଚରଣେ ପୁଣ ଭଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ। ଭୋଗ କରିଲେ କୁମରେ ପିତାର ଆଜ୍ଞା ଘେନି ଶିରେ। ଏ ଅନ୍ତେ ଅଗ୍ନିଧ ରାଜନ ସକାମେ କରି କର୍ମମାନ। ସେ କିଛି ଦିନ ଅନ୍ତରରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ସେ ଭ୍ରାତେ ସହୋଦରେ।